ନମସ୍କାର, ଆଜି ମୁଁ ଚଟପଟା ଫୁଲକୋବି ଝୁଡ଼ଙ୍ଗ ଆଳୁ ଭଜା ନେଇକି ଆସିଛି। ଆକୁ ବନେଇଲା ପରେ ଆପଣ ଇଚ୍ଛା କରିବେ ସବୁବେଳେ ଏମିତି ପ୍ରୋସେସ୍ରେ ଭଜାଟିକୁ ବନେଇବା ପାଇଁ। ରୁଟି, ପରଟା, ଗରମ ପଖାଳ ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ସବୁ ଦରକାର। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଝୁଡ଼ଙ୍ଗ, ଫୁଲକୋବି ଆଉ ଆଳୁକୁ ଏମିତି କାଟିକି ରଖିଦେଇଛି। ତ ଝୁଡ଼ଙ୍ଗ ଫୁଲକୋବିକି ଏମିତି କାଟି ଦେଇଛି, ଟିକେ ସରୁ ସରୁ କରିକି ଫୁଲକୋବିକୁ କାଟିଛି। ଏସବୁକୁ ଧୋଇକି ରଖିଦେଇଛି ଆଉ ଆଳୁକୁ ମଧ୍ୟ ଏମିତି ଟିକେ ଅଲଗା ଜାଗାରେ ରଖିଦେଇଛି। ଏପଟେ ଗୋଟେ ପିଆଜକୁ ମଧ୍ୟ ସରୁ ସରୁ କରିକି ଏମିତି କାଟିକି ରଖିଦେଇଛି। ବାକି ତକ ଜିନିଷ ମୁଁ ରୋଷେଇ କଲାବେଳେ ଦେଖେଇବି। ଏପଟେ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ଭଜାଟି ପୁଡ଼ପୁଡ଼ୁ ହେବ, ତ ସେଥିପାଇଁ 3-4 ଚାମଚ ଏଥିରେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଅଧା ଚାମଚ ଏଥିରେ ଫୁଟଣ ଫୁଟେଇ ଦେଇଛି। ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି ଆଉ ପିଆଜ ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଟିକିଏ ଆକୁ ଏମିତି ଚଲେଇ ଦେଇଛି। ପୁରା ମଉଳିବା ଯାଏ ଏମିତି ପିଆଜକୁ ଭାଜୁ ନାହିଁ, ହାଲକା ଟିକେ ଆକୁ ଏମିତି ଭାଜି ଦେଉଛି। ଏ ଭଜା ସାଙ୍ଗରେ ପୁଣି ଭାଜି ହେବ। ଟିକେ ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଭାଜି ଦେଇଛି। ତାପରେ ଏଥିରେ ଝୁଡ଼ଙ୍ଗ ଆଉ ଫୁଲକୋବିକୁ ଦେଇଦେଇଛି। ଝୁଡ଼ଙ୍ଗ ଫୁଲକୋବିକି ଦେଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଟିକେ ଭାଜି ଦେଉଛି। ତ ଫୁଲକୋବି ଆଉ ଝୁଡ଼ଙ୍ଗ ଅଳ୍ପ ଟିକେ ଏଠି ପୁଡ଼ୁପୁଡ଼ୁ ହେଇ ଆସିଛି। ୟା ଉପରେ ଏମିତି ଆଳୁକୁ ଦେଇଦେଉଛି। ଝୁଡ଼ଙ୍ଗ ଫୁଲକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ଆଳୁଟି ଶୀଘ୍ର ସିଝିଯିବ, ତ ସେଥିପାଇଁ ଆଳୁକୁ ମୁଁ ଟିକେ ପଛେ ଦେଉଛି। ତ ଟିକେ ଫୁଲକୋବି ଝୁଡ଼ଙ୍ଗ ପୁଡ଼ୁପୁଡ଼ୁ ହେଇଯାଇଛି, ତାପରେ ଏଥିରେ ଆଳୁକୁ ଦେଇଦେଇଛି। ସବୁକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏପଟେ ପୁଡ଼ୁପୁଡ଼ୁ କରିଦେଉଥିବି। ୟା ଭିତରେ ଏପଟେ ଗୋଟେ ଚଟପଟା ମସଲାଟି ରେଡ଼ି କରୁଛି। ତ ସେଥିପାଇଁ ଏଠି ମୁଁ ରସୁଣ କୋଲା ଅଧିକ ଦେଇଦେଇଛି ଆଉ ଅଳ୍ପ ଅଦା ଏଥିରେ ଦେଇଦେଇଛି ଆଉ ଗୋଟେ ଛୋଟ ସାଇଜ୍ର ଟମାଟର ଏଥିରେ ଦେଇଛି। ଗୋଟେ ଚାମଚ ଏଥିରେ ଜିରା ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଗୋଟା ଧନିଆ ଦେଇଦେଇଛି। ଜିରା ଆଉ ଧନିଆକୁ ଏମିତି ବାଟି କରି ଦେବା ଦ୍ୱାରା ଭଜାର ଟେଷ୍ଟ ଭଲ ଆସିବ। ଆଉ ଗୋଟେ ଶୁଖିଲା ଲଙ୍କା ଏଥିରେ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି ମସଲାଟି ରେଡ଼ି ହେଇଯାଇଛି। ମସଲାଟିକୁ ରେଡ଼ି କଲା ଭିତରେ ଭଜାଟିକୁ ଏଠି ମୁଁ ପୁଡ଼ପୁଡ଼ କରିଦେଉଥିଲି। ତ ଏଠି ଭଜାଟି ପୁଡ଼ପୁଡ଼ ହେଇ ଆସିଲାଣି। ୟା ପରେ ଏଇ ମସଲାକୁ ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ତକ ଦେଇଦେଇଛି, ମସଲା ପାଣି ତକ ଏଥିରେ ଦେଇଦେଇଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଭଜାଟିର କଲର୍ ଟିକେ ଲାଲ ଦେଖାଯିବା ପାଇଁ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଆକୁ ଦେଲେ ରାଗ ଲାଗିବ ନାହିଁ, ବାସ୍ ଟିକେ ଲାଲ ଦେଖାଯିବ ଭଜାଟି। ତ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ଏମିତି ଜାକି ଦେଇଛି ଆଉ ଗ୍ୟାସଟିକୁ ସିମ୍ କରିକି ସବୁକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ଏହାପରେ ୟା ଢାଙ୍କଣଟିକୁ ଏମିତି ଖୋଲି ଦେଇଛି, ଆକୁ ଏମିତି ଗୋଳେଇ ଦେଉଛି। ଭଜାଟି ହେବା ଭିତରେ ମସଲାଟି ମଧ୍ୟ କଷି ହେଇଯାଇଛି। ତ ସବୁକୁ ଏମିତି ଗୋଳେଇ ଦେଇଛି। ଏଠି ମଝିରେ ଏମିତି ଗୋଳେଇ ଦେଇଛି, ପୁଣି ସିଝିବା ପାଇଁ ଆକୁ ଏମିତି ଢଙ୍କେଇ ଦେଇଥିଲି। ତ ଏଠି ଭଜାଟି ପୁରାପୁରି ଭାବରେ ସିଝିଗଲାଣି। ଆଉ ଏମିତି ଖୋଲାରେ ହିଁ ଟିକେ ସମୟ ପର୍ଯ୍ୟନ୍ତ ଆକୁ ପୁଡ଼ପୁଡ଼ କରିଦେଉଛି ଆଉ ମସଲାର କଞ୍ଚା ସ୍ମେଲଟି ମଧ୍ୟ ପଳେଇଗଲାଣି। ଭଜା ତ ଆପଣମାନେ ଘରେ ନିହାତି ଭାବରେ ବନାଉଥିବେ। ତ ଭଜାକୁ ଯଦି ଟିକେ ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ଚଟପଟା ଲାଗିବ ଖାଇବା ପାଇଁ। ଭଜାଟି ରେଡ଼ି ହେଇଯାଇଛି। ଲାଷ୍ଟ ଏଥିରେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଏଠି ମୁଁ ଆଉ କିଛି ବି ମସଲା ଦେବି ନାହିଁ, ମସଲା ସବୁ ଦିଆଯାଇଛି। ତ ଏମିତି ପ୍ରୋସେସ୍ରେ ଆପଣ ଭଜାଟିକୁ ଘରେ ତିଆରି କରନ୍ତୁ। ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।